ଗୋଟେ ଛୋଟ ଛୁଆ ତାଙ୍କ ଗୁରୁଙ୍କ ପାଖକୁ ଗଲା ଏବଂ କହିଲା, ମୁଁ ବହୁତ ପରିଶ୍ରମ କରୁଛି, ତଥାପି କାହିଁକି ମୋତେ ଶୀଘ୍ର ସଫଳତା ମିଳୁନାହିଁ? ଗୁରୁ ତାକୁ ଗୋଟେ ପୁରୁଣା କୋଠା ଘରକୁ ନେଲେ। ସେଠାରେ ଗୋଟେ ଜଙ୍କ ଲାଗିଥିବା ତାଲା ଝୁଲୁଥିବା ଦେଖି ଗୁରୁ ତାକୁ ଚାବି ଦେଇ ଖୋଲିବା ପାଇଁ କହିଲେ। ଛୁଆଟି ଚାବିଟିକୁ ଜୋରରେ ଘୁରେଇଲା, ତାଲା କିନ୍ତୁ ଖୋଲିଲା ନାହିଁ। ଗୁରୁ କହିଲେ, ଆଉ ଥରେ ଚେଷ୍ଟା କର। ପିଲାଟି ପୂର୍ବ ଅପେକ୍ଷା ଆହୁରି ଅଧିକ ବଳ ପ୍ରୟୋଗ କଲା, ତଥାପି ତାଲା ଖୋଲିଲା ନାହିଁ। ଗୁରୁ କହିଲେ, ଏଥର ଧୀରେ ଧୀରେ ଚେଷ୍ଟା କର, ହୁଏତ ତାଲା ଖୋଲି ଯାଇପାରେ। ପିଲାଟି ଚାବିଟିକୁ ଆସ୍ତେ ଆସ୍ତେ ଘୁରେଇଲା ଏବଂ ତାଲାଟିକୁ ଦୋହଲେଇବାକୁ ଲାଗିଲା। ଏମିତି କିଛି ସମୟ କରିବା ପରେ ତାଲାଟି ଧୀରେ ଧୀରେ ଖୋଲିବାକୁ ଲାଗିଲା। ଗୁରୁ ହସି ହସି କହିଲେ, ସବୁ କାମ ଜୋରରେ କିମ୍ବା ଅଧିକ ବଳ ପ୍ରୟୋଗ କଲେ ହୁଏ ନାହିଁ। କିଛି କାମ ଧୈର୍ଯ୍ୟ ଓ ସଠିକ୍ ପଦ୍ଧତିରେ ହୁଏ। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଶୀଘ୍ର ପାଇବା ଇଚ୍ଛାରେ ଆମେ ଅନେକ ସମୟରେ ଭୁଲ ପଦ୍ଧତି ଆପଣେଇଥାଉ। ଧୈର୍ଯ୍ୟ ଓ ସଠିକ୍ ପଦ୍ଧତି ହିଁ ସଫଳତାର ଚାବିକାଠି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ।